ସମଗ୍ର ପୃଥିବୀରେ କରୋନାର ସ୍ଥିତି ଭୟଙ୍କର ରୂପ ନେଲାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କରୋନା ଯୋଗୁଁ ମୃତ୍ୟୁର ତାଣ୍ଡବ ଆରମ୍ଭ ହେଲାଣି। ଡାବୁଗାଁ ବ୍ଲକରେ କରୋନା ନେଲାଣି ତିନୋଟି ମୁଣ୍ଡ। ଡାବୁଗାଁ ବ୍ଲକରେ ପ୍ରଥମ ଥର ମେ ମାସ 1 ତାରିଖରେ ପ୍ରଥମ ମୃତ୍ୟୁ ହୋଇଥିଲା ବେଳେ ଆଜି ସୁଦ୍ଧା ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦିନକୁ ଦିନ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଭଳି ସ୍ଥଳେ ଚିନ୍ତା ବଢ଼ାଉଛି ଅମାନିଆମାନେ, ନା ମାସ୍କ ନା ସାମାଜିକ ଦୂରତା। ଉକ୍ତ ଖବର ଜଣାପଡ଼ିବା ପରେ ଡାବୁଗାଁ ଅଞ୍ଚଳରେ ଏକ ପ୍ରକାର କୋକ ଭୟ ଖେଳିଯାଇଛି। ପ୍ରଥମେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ଯେଉଁ ଭାଇମାନଙ୍କର ମୃତ୍ୟୁ ହୋଇଛି ସେମାନେ ବହୁତ କମ୍ ବୟସ୍କ ବା ଯୁବକ। ଏଥିନେଇ ଡାବୁଗାଁ ବ୍ଲକ ସଦର ମହକୁମା ସମସ୍ତ ଗ୍ରାମବାସୀରେ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ମଧ୍ୟ ସମୟ ଅଛି, ସମସ୍ତେ ସରକାରୀ ନିୟମ ମାନି ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧି ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବା ଉଚିତ। ବର୍ତ୍ତମାନ ଆଉ କାହାକୁ ବୁଝାଇବାର ସମୟ ନାହିଁ। ନିଜେ ନିଜର ଏବଂ ନିଜ ନିଜ ପରିବାର ବର୍ଗର ସୁରକ୍ଷା ପାଇଁ ଧ୍ୟାନ ଦେବାର ସମୟ ଆସିଗଲାଣି। ନଚେତ୍ ଆଗାମୀ ଦିନରେ ସ୍ଥିତି ଆହୁରି ଗମ୍ଭୀର ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଅମାନିଆକୁ ସାବାଡ଼ କରିବା ପାଇଁ ଖାଲି ତହସିଲ ପ୍ରଶାସନ ନୁହେଁ, ବ୍ଲକ ପ୍ରଶାସନ ଏବଂ ପୁଲିସ ଭାଇମାନେ ଆହୁରି ଅଧିକ କଡ଼ାକଡ଼ି ଭାବେ ନିଜର ଦାୟିତ୍ୱ କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।